ଭାଗ୍ୟରେ ଥିଲେ ମିଳନ୍ତି ଏମିତି ଝିଅ। ବାପାଙ୍କ କିଡନି,ଲିଭର୍ ହେଲା ଖରାପ, ଦୁଇ ଝିଅ ଦେଲେ ଅଙ୍ଗ। ସେ ପାଖରେ ଥିଲେ ଦେହରେ ଶତ ସିଂହର ବଳ ଆସେ। କୌଣସି କଥାକୁ ଭୟ ଲାଗେନା କି ଚଲାପଥରେ କେବେ କଣ୍ଟା ଫୁଟେନା। କିନ୍ତୁ ବେଳେବେଳେ ପିଲାଙ୍କୁ ସୁପଥଗାମୀ କରାଇବା ପାଇଁ ସେଇ ବାପା ନିଜକୁ କଠୋର କରନ୍ତି, ରାଗନ୍ତି, ଗାଳି ଦିଅନ୍ତି। ଆଙ୍ଗୁଠି ଧରି ବାଟ ଚଲାଇବା ଶିଖାନ୍ତି ଯିଏ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାଙ୍କ ପାଟିରେ ଖାଦ୍ୟ ଦିଅନ୍ତି ଯିଏ, ଆଖି ଲୁହକୁ ଲୁଚାଇ ସନ୍ତାନକୁ ହସିବା ଶିଖାଇଥାନ୍ତି ଯିଏ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା। କୁହନ୍ତି ବାପା ପୁଅ ଝିଅଙ୍କ ଭିତରେ ଅନ୍ତର କରନ୍ତିନି, କିନ୍ତୁ ଅଜଣାରେ ଝିଅଙ୍କ ପ୍ରତି ବାପାଙ୍କ ସ୍ନେହ ଅତୁଳନୀୟ ଥାଏ। ଝିଅଟିଏ ଜନ୍ମ ହେଉ ହେଉ ବାପାଙ୍କ ମନରେ ଯେତେ ଉଲ୍ଲାସ ଥାଏ, ବଡ଼ ହେଲେ ପରଘରକୁ ଚାଲିଯିବ ବୋଲି ସେତିକି ଦୁଃଖ ବି ଥାଏ, ଯେଉଁଥିପାଇଁ ବାପା ଝିଅର ଅଞ୍ଚଳିରେ ଢାଳି ଦିଅନ୍ତି ପୁଳା ପୁଳା ସ୍ନେହ। ବାପାଙ୍କ ଆଖିରେ ଝିଅ ହେଉଛି ପରିବାରର ଗର୍ବ, ସମ୍ମାନ ଏବଂ ସବୁଠାରୁ ବଡ଼ ସାହାରା, ଯାହାକୁ ଆଜିର ସମୟରେ ସତ ପ୍ରମାଣିତ କରି ଦେଖାଇଛନ୍ତି ଦୁଇ ଜଣ ଝିଅ। ଫାଦର୍ସ ଡେ ବା ପିତୃ ଦିବସ ଅବସରରେ ଗାଜିଆବାଦର ମୋରଟା ଗାଁରୁ ସାମ୍ନାକୁ ଆସିଛି ଏକ ଏମିତି ଭାବୁକ ତଥା ପ୍ରେରଣାଦାୟୀ କାହାଣୀ, ଯାହା ଶୁଣିଲେ ଆପଣଙ୍କ ଆଖି ମଧ୍ୟ ଓଦା ହେଇଯିବ। ଜଣେ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କର ଦୁଇ ସାହସୀ ଝିଅ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଜଣେ ଝିଅ ବାପାଙ୍କୁ ନିଜର କିଡନୀ ଦେଇଥିବା ବେଳେ ଅନ୍ୟ ଜଣେ ଲିଭର ଦେଇ ମୃତ୍ୟୁ ମୁଖରୁ ନିଜ ଜୀବନ୍ତ ଭଗବାନଙ୍କୁ ଛଡ଼ାଇ ଆଣିଛନ୍ତି।